ମୟୂରଭଞ୍ଜ ଜିଲ୍ଲା କୃଷକମାନଙ୍କୁ ସଚେତନ କରିବା ପାଇଁ ଆଜି ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଗଡ଼ିଛି କୃଷକ ସଚେତନତା ରଥ। ଜିଲ୍ଲାପାଳ ହେମାକାନ୍ତ ସାୟ ବିଧିବଦ୍ଧ ଭାବେ ସବୁଜ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଛନ୍ତି। ସେହିପରି ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନେ ଏହି ଅବସରରେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାର 26ଟି ବ୍ଲକରେ ଏହି ରଥ ଗଡ଼ି କୃଷକଙ୍କୁ ସଚେତନ କରିବ। ଓଡ଼ିଶା ସରକାରଙ୍କ ଖରିଫ ଋତୁ ଧାନ ସଂଗ୍ରହ ନୀତି ଅନୁଯାୟୀ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଧାନ ମଣ୍ଡିମାନଙ୍କରେ ପଞ୍ଜୀକୃତ ଚାଷୀମାନଙ୍କଠାରୁ ଆସନ୍ତା 24 ତାରିଖ ମଙ୍ଗଳବାରଠାରୁ ଧାନ ସଂଗ୍ରହ କରାଯିବା ନିମନ୍ତେ କୃଷକମାନଙ୍କୁ ସଚେତନ କରିବାକୁ ଉଦ୍ୟମ କରିଛନ୍ତି ଜିଲ୍ଲା ପ୍ରଶାସନ। ପଞ୍ଜୀକୃତ ଚାଷୀ ଭାଇ ଭଉଣୀମାନେ ନିଜର ଉତ୍ପାଦିତ ଧାନକୁ ନିର୍ଦ୍ଧାରିତ ଲ୍ୟାମ୍ପସ୍ ଦ୍ୱାରା ଖୋଲାଯାଇଥିବା ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ବା ଧାନ ମଣ୍ଡିକୁ ଏଫ୍ଏକ୍ୟୁ ମାନର ଧାନ ଆଣି ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରି କରିବା ସୁଯୋଗ ନେବାକୁ ଜିଲ୍ଲା ପ୍ରଶାସନ ଦ୍ୱାରା କୁହାଯାଇଛି। ତେବେ ବିଶେଷ ଭାବରେ ପଞ୍ଜୀକୃତ ଚାଷୀମାନେ କିଛି ବିଷୟକୁ ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ଧାନକୁ ଅଗାଡ଼ି, କାଠି, କୁଟା କିମ୍ବା ଅନ୍ୟ ବାହ୍ୟ ପଦାର୍ଥ ମୁକ୍ତ ରଖିବା ଆବଶ୍ୟକ। ଧାନ ବିକ୍ରି ବାବଦ ତଥ୍ୟ ପାଇବା ପାଇଁ ଚାଷୀମାନେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଦେୟମୁକ୍ତ ନମ୍ବର 1967କୁ ଯୋଗାଯୋଗ କରିପାରିବେ। ଶୁଖିଲା ଏବଂ ଏହାର ଆର୍ଦ୍ରତା 17% ମଧ୍ୟରେ ସୀମିତ ରହିବା ଆବଶ୍ୟକ। ଏଫ୍ଏକ୍ୟୁ ମାନର ଅକ୍ଷତ ଓ ସଫା ଧାନକୁ ମଣ୍ଡିକୁ ଆଣିବାକୁ ଯତ୍ନବାନ ହେବା ଆବଶ୍ୟକ। ପାଇଥିବା ଏସ୍ଏମ୍ଏସ୍ ସୂଚନା ମୁତାବକ ନିର୍ଦ୍ଧାରିତ ମଣ୍ଡିକୁ ହିଁ ଧାନ ଆଣିବାକୁ ପ୍ରଶାସନ ତରଫରୁ ସଚେତନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, ଏମାନ ଓଡ଼ିଶା।